ମାହାଙ୍ଗାରୁ ଭୁଷୁଡ଼ିଗଲା ବିଜେଡ଼ି ପାଚେରୀ। ପ୍ରତାପ ଜେନାଙ୍କ ଗଡ଼ କୁହାଯାଉଥିବା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏବେ ଉଡ଼ୁଛି ସ୍ୱାଧୀନ ବାନା। ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ଜେନା ବିଜେଡ଼ି ପ୍ରାର୍ଥୀ ହୋଇଥିଲେ, ନିର୍ବାଚନ ଲଢ଼ିଥିଲେ, ଯିଏକି ସ୍ୱାଧୀନ ପ୍ରାର୍ଥୀଠାରୁ ଆଜି ହାରିଗଲେ। ଆଉ ଏବେ ବିଜେଡ଼ିର ଗଡ଼ କୁହାଯାଉଥିବା ମାହାଙ୍ଗାକୁ କୁଆଡ଼େ ସ୍ୱାଧୀନ ଗଡ଼ କୁହାଯାଉଛି। ହଁ ଦର୍ଶକ ବନ୍ଧୁ, ଗାଁ ଗାଁରେ ପରିବର୍ତ୍ତନ, ସାହି ସାହିରେ ପରିବର୍ତ୍ତନ, ଆଉ ସାରା ଓଡ଼ିଶାରେ ପରିବର୍ତ୍ତନ ଘଟିଯାଇଛି। ଆଉ ଏତେ ବଡ଼ ପରିବର୍ତ୍ତନକୁ ଏବେ ଯେମିତି ବିଶ୍ୱାସ କରିପାରୁନାହାନ୍ତି ବିଜେଡ଼ି କର୍ମୀମାନେ, କାରଣ ଓଡ଼ିଶାରେ ବୋଲାଯାଉଥିବା ଅନେକ ବିଜେଡ଼ି ଗଡ଼କୁ ଆଜି ରାଜ୍ୟ ବିଜେପି ଭୁଷୁଡ଼ି ଦେଇଛି। ହଁ ଆଜ୍ଞା, ଓଡ଼ିଶାରେ କଟକ ଜିଲ୍ଲାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ହେଉଛି ସେହି ନିର୍ବାଚନ ମଣ୍ଡଳୀ, ଯେଉଁଠି ଦିନ ଥିଲା ବିଜେଡ଼ିର ବରିଷ୍ଠ ନେତା ପ୍ରତାପ ଜେନା ଶାସନ କରି ଆସୁଥିଲେ। ଆଉ ଚଳିତ ବର୍ଷ ପ୍ରତାପ ଜେନା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ନିଜେ ପ୍ରାର୍ଥୀ ନ ହେଇ ନିଜ ପୁଅ ତଥା ଅଙ୍କିତ ଜେନାକୁ ପ୍ରାର୍ଥୀ କରାଇଥିଲେ। କିନ୍ତୁ ଏବେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ହାରିଯାଇଛନ୍ତି ଅଙ୍କିତ ଜେନା ତଥା ଆଜି ହାରିଯାଇଛି ବିଜେଡ଼ି। ଆଉ ସେଇଠି ବିଜେଡ଼ିକୁ ହରାଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରସାଦ। ହଁ ଆଜ୍ଞା, ଶୁଣିଲେ ମଧ୍ୟ କାନକୁ ବିଶ୍ୱାସ ହେଉନି, କାରଣ ଏ ପରିବର୍ତ୍ତନ କେବଳ କେଇଟା ବର୍ଷର ପରିବର୍ତ୍ତନ ନଥିଲା, ଏ ପରିବର୍ତ୍ତନ ହେଉଛି ଦୀର୍ଘ 25 ବର୍ଷର ଶାସନର ପରିବର୍ତ୍ତନ। ହଁ ଆଜ୍ଞା, ସାରା ଦଳ ପରିବର୍ତ୍ତନ ହେଲା, କର୍ମୀ ପରିବର୍ତ୍ତନ ହେଲେ, ଆଉ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ଧରି ଓଡ଼ିଶାରେ ଯେଉଁ ଶାସନ ଭାରକୁ ନିଜ ମୁଣ୍ଡରେ ମୁଣ୍ଡାଇଥିଲେ, ତାହା ଆଜି ପରିବର୍ତ୍ତନ ହୋଇଯାଇଛି, କାରଣ ଏଥର ଓଡ଼ିଶାରେ ବିଜେପି ଶାସନ କରିବାକୁ ଯାଉଛି। ଆସନ୍ତା 10 ତାରିଖରେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି, ବିଜେପି ସରକାର ଗଢ଼ିବାକୁ ଯାଉଛି। ଆସନ୍ତା 10 ତାରିଖରେ ଓଡ଼ିଶାରେ ଗୋଟିଏ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି, ତାହା ହେଉଛି ବିଜେପିର ଯୁଗ। ଆଉ ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଖାଲି ବିଜେପି ବିଜେପି ନାରାରେ କମ୍ପି ଉଠୁଛି। Bureau report, Odia.
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।